ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲୁଲିକୋନାଜୋଲ କ୍ରିମ୍ର ବିଷୟରେ ଜାଣିବା। ଏଇ କ୍ରିମ୍ର ୟୁଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ଡୋଜ୍ କ'ଣ, how to apply, କେମିତି ଲଗା ହୁଏ ତାକୁ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ହେଉଛି, ଏଇଟା ଫଙ୍ଗାଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ଏହି ଲୁଲିକୋନାଜୋଲ କ୍ରିମ୍ ଦିଆହୁଏ। ଠିକ୍ ଅଛି। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ଲୁଲିକୋନାଜୋଲ କ୍ରିମ୍କୁ ୟୁଜ୍ କରାଯାଏ ଫଙ୍ଗାଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ। ଠିକ୍ ଅଛି। ଯଦି କୌଣସି ବ୍ୟକ୍ତିକୁ ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ତାକୁ ଠିକ୍ କରିବା ପାଇଁ ଏହି ଲୁଲିକୋନାଜୋଲ କ୍ରିମ୍ଟାକୁ ୟୁଜ୍ କରାହୁଏ। ଆଉ ଏଇ କ୍ରିମ୍ଟା ଆପଣ ଜାଣି ବି ପାରିବେନି, ଏତେ ଭଲ କାମ କରେ, ଆପଣ ଭାବି ବି ପାରିବେନି। ଆପଣଙ୍କୁ ଯଦି ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଆପଣ ଏଇ କ୍ରିମ୍କୁ 2-3 ଦିନ ଲଗେଇଦେଲେ ଆପଣ ରିଜଲ୍ଟ ପାଇଯିବେ। ଠିକ୍ ଅଛି। ତ ଆପଣ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। କୌଣସି ବ୍ୟକ୍ତିକୁ ଯଦି ଏଥଲିଟ୍ସ ଫୁଟ୍ସ ହେଇଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଏଇଠି ଆପଣ ଫଟୋରେ ଦେଖିପାରୁଛନ୍ତି, ଯେଉଁ ନଖ ଅଛି ତା ମଝିରେ ଏମିତିଆ ଇନଫେକ୍ସନ୍ ହେଇଯିବ, ଫଙ୍ଗାଲ ଇନଫେକ୍ସନ୍, ତାକୁ ଠିକ୍ କରିବା ପାଇଁ ଆପଣ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ଯେକୌଣସି ଟାଇପ୍ର ଆପଣ ପ୍ରାଇଭେଟ୍ ପାର୍ଟ ହେଲେ ବି ଆପଣଙ୍କୁ ଇନଫେକ୍ସନ୍ ହେଇଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିବେ। କିମ୍ବା ଆପଣଙ୍କୁ ରିଙ୍ଗ ୱାର୍ମ ହେଇଯାଇଛି, ଏଇ ଯେଉଁ ରାଉଣ୍ଡ ସେପ୍ର ହେଇକି ଏମିତିଆ ହେଇଥିବ, ଆପଣ ଫଟୋରେ ଦେଖିପାରୁଛନ୍ତି, ତାକୁ ବି ଠିକ୍ କରିବା ପାଇଁ ଏହି କ୍ରିମ୍ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଗାଏସ୍, ଏହି କ୍ରିମ୍ଟାକୁ ଆପଣ ଯେକୌଣସି ଟାଇପ୍ର ଫଙ୍ଗାଲ ଇନଫେକ୍ସନ୍ ହେଲେ ୟୁଜ୍ କରିପାରିବେ। ସବୁ ଟାଇପ୍ର ଫଙ୍ଗାଲ ଇନଫେକ୍ସନ୍ରେ ଏହି କ୍ରିମ୍ଟା ବହୁତ ଭଲ କାମ କରେ। ଠିକ୍ ଅଛି। ଆପଣଙ୍କ ବଡ଼ିରେ ଯେକୌଣସି ପାର୍ଟରେ ବି ଫଙ୍ଗାଲ ଇନଫେକ୍ସନ୍ ହେଇଥିବ ଯଦି, ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ତ ଏଇ କ୍ରିମ୍ଟା ଆପଣ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହେଇଥିବ ତାକୁ ଠିକ୍ କରିଦେବ। ତ ନେକ୍ସଟ ଆମେ ଜାଣିନେବା ଏଇ କ୍ରିମ୍ଟାକୁ କେମିତି ଲଗା ହୁଏ। ଫାଷ୍ଟ ଆପଣ ହାତଟା ୱାଶ୍ କରିନେବେ, ଭଲସେ କ୍ଲିନ୍ କରିକି ଧୋଇ ନେବେ। ତାପରେ ଆପଣଙ୍କୁ ଯେକୌଣସି ପାର୍ଟରେ ଆପଣଙ୍କର ହେଇଥିବ, ସେଇ ଜାଗାରେ ସେଣ୍ଟରରେ ଲଗେଇବେ କ୍ରିମ୍ଟାକୁ ଟିକେ। ତାପରେ ତାକୁ ଘଷି ଦେବେ ଟିକେ। ଠିକ୍ ଅଛି। ଯେମିତିକି ସେଇ କ୍ରିମ୍ଟା ଆବଜର୍ଭ ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।